ହେ ଗାଇଜ୍, ଜୟ ଶ୍ରୀରାମ, ଶୁଭ ସକାଳ। ମୁଁ ସକାଳୁ ସକାଳୁ ଉଠି ପଡ଼ି ପଳେଇ ଆସିଥିଲି। ମୋ ଗାଡ଼ି ଟିକେ ବହୁତ ଜୋରସେ ଅସନା ହେଇଥିଲା, ସଫା କରିବାକୁ ଟିକେ ପଳେଇଥିଲି। ଯେତେ ସଫା କଲେ କ'ଣ ହେବ, ସେ ତ ସେଇ ଅସନାକୁ ସେଇ ଅସନା ରହିବ, ଆଉ କ'ଣ। ତାପରେ ମୁଁ ମୋର ଗାଧେଇ ପାଧେଇ ରେଡ଼ି ହେଇଯାଇଥିଲି ମୋର କଲେଜ ଯିବା ପାଇଁ। ଆଉ ମୋର ଆଉ କ'ଣ କାମ, ଏଇ ତ ଜୀବନ, ଆଉ କ'ଣ। କଲେଜ ଯିବା ପୂର୍ବରୁ ଫାଷ୍ଟ କାମ ହେଲା ପେଟ ପୂଜା କରିଦେବା। ପେଟ ପୂଜା କରିସାରିଲା ପରେ ମନ ଶାନ୍ତି, ଆତ୍ମା ଶାନ୍ତି, ସବୁ ଶାନ୍ତି। ତାପରେ ଆରାମସେ କଲେଜ ଯାଅ, ଆଉ କ'ଣ।
गोलमाल है भाई, सब गोलमाल है।
କଲେଜ ପହଞ୍ଚି କ୍ଲାସ୍ କରିସାରିଲା ପରେ ଲଞ୍ଚ ଟାଇମ୍ରେ ବହୁତ ଜୋରସେ ଭୋକ ଲାଗିଥିଲା, ସେଥିଲାଗି ଗୋଟେ ଦୋକାନକୁ ପଳେଇ ଆସିଥିଲୁ ଟିକେ ଜଳଖିଆ କରିବା ପାଇଁ। ଜଳଖିଆ ଖାଇସାରିଲା ପରେ ମୁଁ ବାହାରି ପଡ଼ିଥିଲି ମେଡ଼ିକାଲ, କାରଣ ମୋର ଯେହେତୁ ପ୍ରାକ୍ଟିକାଲ ଡ୍ୟୁଟି ପଡ଼ିଛି, ସେଥିଲାଗି ମୁଁ ପଳେଇ ଆସିଥିଲି। ଡ୍ୟୁଟି ଟାଇମ୍ରେ ଡ୍ୟୁଟି କରିସାରିଲା ପରେ ତାପରେ ମୁଁ ବାହାରି ପଡ଼ିଥିଲି ଡ୍ୟୁଟି ସାରି ଘରକୁ ଯିବା ପାଇଁ, କାରଣ ପେଟରେ ତ ବହୁତ ଜୋରସେ ମୂଷା ଦୌଡ଼ିଲେଣି। ଫାଷ୍ଟ ଘରେ ପହଞ୍ଚି କେମିତି ଖାଇବି।
ଖାଇଯା, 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 ଖାଇଯା।
ଖାଇ ପିଇ ଉଠିଛି କି ନାହିଁ, ଗୋଟା କ'ଣ ସାଉଣ୍ଡ ଶୁଭିଲା। ବାହାରକୁ ଉଠି ଆସି ଦେଖିଲା ବେଳକୁ ଏପଟରେ ଖୁଦୁରୁକୁଣି ନା ଭାଲୁକୁଣି ଭସାଣି ଚାଲିଛି। ତାପରେ ଆଉ କ'ଣ, ବାହାରକୁ ପଳେଇ ଆସିଥିଲି ଭସାଣି ଦେଖିବା ପାଇଁ। କିଛି ସମୟ ଭସାଣି ଦେଖିଲା ପରେ ବହୁତ ଭଲ ଲାଗିଥିଲା। ଭସାଣି ଦେଖି ସାରିଲା ପରେ ମୁଁ ବର୍ତ୍ତମାନ ପଳେଇ ଆସିଥିଲି ଘରକୁ। ଘରକୁ ଆସିଲା ପରେ ମେଡ଼ିସିନ ଟିକେ ଖାଇ ଦେଇଥିଲି। ମେଡ଼ିସିନ ଖାଇ ପିଇ ମୁଁ ବର୍ତ୍ତମାନ ଏବେ ଚାଲିଲି ଶୋଇବା ପାଇଁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ଭଲ ଲାଗୁଥିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ରହିଲି। ରାଧେ ରାଧେ।